ଏକ ବିଚିତ୍ର ଭୌଗୋଳିକ ସ୍ଥିତି ମଧ୍ୟରେ ରହିଛି ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ଘଣ୍ଟାପଡ଼ା। ଅଞ୍ଚଳର ତିନି ପାର୍ଶ୍ୱରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ରହିଛି। ତେଣୁ ଏହି ଅଞ୍ଚଳ ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ବିଶେଷ କରି ଗଞ୍ଜେଇ ମାଫିଆଙ୍କ ଗଳା ବାଟ ଦେଇ ଯିବା ପାଇଁ ତେଲ ନଦୀ ଏମାନଙ୍କୁ ଖୋରାକ ଯୋଗାଉଛି। ତେବେ ଘଣ୍ଟାପଡ଼ାଠାରେ ବ୍ରିଟିଶ ଅମଳରୁ ଏକ ଥାନା ରହିଥିଲା। ତାହା 36 ବର୍ଷ ତଳେ କଣ୍ଟାମାଳକୁ ସ୍ଥାନାନ୍ତର ହେବା ପରେ ଏଠାରେ ଧୀରେ ଧୀରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାରେ ଲାଗିଛି। ଘଣ୍ଟାପଡ଼ାରେ ବର୍ତ୍ତମାନ ଏକ ଫାଣ୍ଡି ରହିଥିବା ବେଳେ ହାତ ଗଣତି 4ରୁ 5 ଜଣ କର୍ମଚାରୀ ଅଛନ୍ତି। ଘଣ୍ଟାପଡ଼ା ଅଞ୍ଚଳର 8ଟି ପଞ୍ଚାୟତର ପ୍ରାୟ 132ଟି ରାଜସ୍ୱ ଗାଁକୁ ନେଇ ଘଣ୍ଟାପଡ଼ା ଫାଣ୍ଡି ଅବସ୍ଥିତ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଘଣ୍ଟାପଡ଼ା ଫାଣ୍ଡିକୁ ପୁନଃ ଥାନା ମାନ୍ୟତା ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଂଘାତିକ ବହୁତ ହଉଛେ, ମାଓବାଦୀଙ୍କର ବହୁତ ପ୍ରେସର ପଡ଼ୁଛେ। ଆଉ ଯଦି ଘଣ୍ଟାପଡ଼ାର ଥାନାଟା ହେଲେ ଆମର ଏଇ ଅଞ୍ଚଳ ଲାଗି ବହୁତ ଉପକୃତ ହେବା ବୋଲି ଆମର ଦାବି ରହୁଛି।
ଏଇଟା ଆଗରୁ ତ ଆମ ଘଣ୍ଟାପଡ଼ା ଥାନା ଥିଲା, ଆଉ ମଝିରେ ଉଠିକରି କଣ୍ଟାମାଲ ହେଇଛି। ତେଣୁକରି ଏଇଟା ହେଉଛି ଆମ ଯେହେତୁ ଫୁଲବାଣୀର ଲାଷ୍ଟ ବର୍ଡ଼ର, ଏ ଏରିଆକେ ଦେଖବାକେ ଗଲେ ଆମର ଘଣ୍ଟାପଡ଼ା ଥାନା ହେବା ନିହାତି ଦରକାର।
ବରପଦର 5ଟା 7ଟା ପଞ୍ଚାୟତ, 8ଟା ପଞ୍ଚାୟତ, ତେଣୁକରି ଇନେ ଥାନା ରହିବା ନିହାତି ଜରୁରୀ। ତେଣୁକରି ସରକାର ଯଦି ସୁବିଧା କରତେ ତାହେଲେ ଭଲ ହେତା।
ଏହାକୁ ଦୃଷ୍ଟିରେ ରଖି ସରକାର ଏଠାରେ ଏକ ଥାନାର ପ୍ରତିଷ୍ଠା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।